ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୃଶୁଣ୍ଡି ପଞ୍ଚାୟତର ମୃଶୁଣ୍ଡି ଗ୍ରାମରେ ଆଜକୁ 42 ବର୍ଷ ହେବ ମା ଗଜଲକ୍ଷ୍ମୀଙ୍କର ପୂଜା ପାଳନ କରି ଆସୁଛନ୍ତି। ଏବେ ବର୍ତ୍ତମାନ ଆଜି ପ୍ରଥମ ରାତ୍ରି ମା ଗଜଲକ୍ଷ୍ମୀଙ୍କର ଯେଉଁ ଦରବାର ଅଛି, ସେଇ ଦରବାରରେ ଦିନବେଳେ ପାରାୟଣ ହେଉଛି ଏବଂ ମୋରାସୁର ଦରବାର, ମୋରାସୁର ମହାରାଜଙ୍କ ଦରବାର ସାମ୍ନାରେ ଲାଗିଅଛି। ଅଞ୍ଚଳର ତଥା ସୋନପୁର ଜିଲ୍ଲାର ଜନସାଧାରଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ ଏବଂ ନିମନ୍ତ୍ରଣ କରୁଛୁ ମଧ୍ୟ, ଏହି ମୃଶୁଣ୍ଡି ଗ୍ରାମକୁ ଆସି ମା ଗଜଲକ୍ଷ୍ମୀଙ୍କ ପୂଜା ଦର୍ଶନ କରି ମନୋରଞ୍ଜନ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ତାହା ବି ଉପଭୋଗ କରନ୍ତୁ। ଏବଂ ସାମ୍ନାରେ ମୀନା ବଜାର ବି ଆସିଛି, ଦୀର୍ଘ 10 ଦିନ ଧରି ଲାଗି ରହିବ। ଏବେ ଗାଁର ଯେଉଁ ପୂଜା କମିଟିର ମେମ୍ବରକୁ ପଚାରି ବୁଝିବା, ଏଇ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଆମ ସୋନପୁର ଜିଲ୍ଲାବାସୀକୁ କ'ଣ ବାର୍ତ୍ତା ରଖିବେ? ସାର୍, ଆପଣଙ୍କର ପରିଚୟ କହିଲେ।
ଦିଲୀପ କୁମାର ମିଶ୍ର, ପୂଜା କମିଟିର ସଭ୍ୟ। ଆଉ ଆମର ଏଇଟା ପୂଜା, ଏଇଟା 42 ବର୍ଷ ତାମାନେ ପୂର୍ଣ୍ଣ ହେଉଛି। 42 ବର୍ଷରେ ଆମର ପୂଜା ତାମାନେ ପଦାର୍ପଣ କରିଛି। ଆଉ ଏଥିରେ ଆମର ରାମାୟଣ ପରାୟଣ, ମରାସୁର ଦରବାର, ମୀନା ବଜାର, ସାମାଜିକ ନାଟକ, ଆମର ତୁଳସୀ ଗଣନାଟ୍ୟ, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେଉଛି। ଆଉ ସକାଳ ବେଲା ଆମର ରାମାୟଣ ପରାୟଣ ହେଉଛି 9 ଘଟିକାରୁ ତାମାନେ 3ଟା ପର୍ଯ୍ୟନ୍ତ। ଆଉ ଆମର ମୁଖ୍ୟ ତାମାନେ ହେଉଛି ସନ୍ଧ୍ୟା ଆଳତି, ମାଙ୍କର ଆଳତିଟା ହେଉଛି ଆମର ମୁଖ୍ୟ ଏଇନା। ଆଉ ବହୁତ ବଢ଼ିଆ ତାମାନେ ଆମର ପଣ୍ଡିତ ସଚିଦାନନ୍ଦ ପଣ୍ଡା ଅଛନ୍ ଆମର ପଣ୍ଡିତ, ସେନେ ଅଛନ୍ ରାମାୟଣ ପରାୟଣରେ ଅଜିତ ଦାସ, ଆଉ ମରାସୁର ତାମାନେ ଭୂମିକାରେ ଆମର ଗୋପାଳ ପଣ୍ଡା ତାମାନେ ଅଭିନୟ କରୁଛନ୍। ଆଉ ବହୁତ ବଢ଼ିଆ ତାମାନେ ଆମର ଯାତ୍ରାକେ ଆମେ ଲୋକଙ୍କୁ ଉପଭୋଗ କରବାର୍ ଲାଗି ନିମନ୍ତ୍ରଣ।
ସାର୍, ଆଜକୁ ଯେଉଁ 42 ବର୍ଷ ହେବ ପୂଜା ଚାଲିଛି, ହାରାହାରି କେତେ ଲୋକ ଦର୍ଶନ କରିବା ପାଇଁ ଆସନ୍ତି?
ମ୍ୟାକ୍ସିମମ୍ ଆମର ଏଠି ଦର୍ଶକ ତ 10,000, 15,000ରୁ ଉର୍ଦ୍ଧ୍ୱ ଦର୍ଶକ ତାମାନେ ସମାଗମ ହୁଅନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଗୋଟେ ଲକ୍ଷ୍ମୀ ପୂଜାର ତାମାନେ ଭଲେଣ୍ଟିୟର୍ସ ଗୁଡ଼ାକ ଅଛନ୍ତି, ଆମ ପୂଜା କମିଟିର ତାମାନେ ବନ୍ଧୁମାନେ ଅଛନ୍ତି। ସମସ୍ତଙ୍କ ଦ୍ୱାରା ଆମ ଗାଁ ଆମର ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ ଆମକୁ ସାହାଯ୍ୟ କରନ୍ତି ଯାତ୍ରାକୁ। ଆଉ ଯିଏ ବି ଆସିଲା, ନିଜ ଯାତ୍ରା ଭଳିଆ ତାକୁ ସେମାନେ ସମ୍ମାନ ଦେଇକି ଯାତ୍ରା କରନ୍ତି।
ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଅଞ୍ଚଳବାସୀଙ୍କୁ ତ ବାର୍ତ୍ତା ଦେବା, ଆମେ ଏଇ ପୂଜାକୁ ବିପୁଳ ସଂଖ୍ୟାରେ ଆସିକିରି ମାଆଙ୍କର ଦର୍ଶନ କରିକି, ମାଆଙ୍କର ଆଶୀର୍ବାଦ ନେଇକିରି ଆମେ ତାମାନେ ଏଠୁ ଉପଭୋଗ କରିକି ଅଞ୍ଚଳର ତାମାନେ ଗୋଟେ ବହୁତ ବଢ଼ିଆ ତାମାନେ ଯାତ୍ରାକେ ତାମାନେ ଆଗକେ ନେବା ଲାଗି।